ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆର୍ଆଇ ମନୋଜ। ଗିରଫ ହେଲେ ଲାଞ୍ଚୁଆ ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସମ୍ବଲପୁର ଭିଜିଲାନ୍ସ। ଥରେ ନୁହେଁ, ଏମିତି କେତେ ଥର ଲାଞ୍ଚ ନେଇ କାମ କରୁଥିଲେ ଏହି ଆର୍ଆଇ ବାବୁ। ଆଉ ଲାଞ୍ଚ ପଇସାରେ ବଡ଼ ଲୋକ ହେବା ପାଇଁ ଦିନରେ ଦେଖୁଥିଲେ ସ୍ୱପ୍ନ। ହେଲେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଗଲା। କିଏ ଜାଣେ କେଉଁଠି ଥିଲା ଭିଜିଲାନ୍ସ, ଆଉ ଲାଞ୍ଚ ନେଉଥିବା ସମୟରେ ସିଧା ମାଡ଼ି ବସିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ତହସିଲର ଡଇଁଚା ଆର୍ଆଇଙ୍କ କାର୍ଯ୍ୟାଳୟରେ। ଏଠି ଆର୍ଆଇ ଭାବରେ କାର୍ଯ୍ୟରତ ମନୋଜ କୁମାର ମହାନନ୍ଦ, ଯିଏକି ଖୋଦ୍ ନିଜେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ମନୋଜ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କଠାରୁ ତାଙ୍କ ସପକ୍ଷରେ ଆର୍ଓଆର୍ ପଟ୍ଟା ପାଇଁ ଏକ ମ୍ୟୁଟେସନ କେସ୍ରେ ତହସିଲଦାରକୁ ଅନୁସନ୍ଧାନ ରିପୋର୍ଟ ପଠାଇବାକୁ 10,000 ଟଙ୍କା ଦାବି କରିଥିଲେ। ତେବେ ଏନେଇ ସ୍ଥାନୀୟ ବ୍ୟକ୍ତି ଜଣକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ କାର୍ଯ୍ୟାଳୟର ଯୋଜନା ମୁତାବକ ଅଭିଯୋଗକାରୀ ବ୍ୟକ୍ତି ଜଣକ ନଗଦ 10,000 ଟଙ୍କା ନେଇ ଆର୍ଆଇଙ୍କୁ ଦେବା ପରେ ଆର୍ଆଇ ଟଙ୍କା ନେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟର ଏକ ଟିମ୍ ନଗଦ ଟଙ୍କା ସହ ଆର୍ଆଇ ମନୋଜକୁ ମାଡ଼ି ବସିଥିଲା। ଏଥିସହ ଲାଞ୍ଚ ଟଙ୍କାକୁ ମଧ୍ୟ ଜବତ କରି ଗିରଫ କରିଛି ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ କରି ଆର୍ଆଇଙ୍କ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।